ଯଦି ତାଙ୍କ ଘରେ ମୋତେ ମୋ ସ୍ତ୍ରୀକି ନ ଦେଲେ, ତାହେଲେ ମୁଁ ସେଠି ଆତ୍ମହତ୍ୟା କରିବି, ତାହେଲେ ମୁଁ ସେଠି ଆତ୍ମହତ୍ୟା କରିବି।
ହଁ, ଏଇ ହାତ ଯଦି ଦୋଷ କରିଥିଲା, ଏଇ ହାତର ମୁଁ ଏଇଠି ପିଟିକି ଭାଗି ଦେବି, ମୁଁ ଏଇଠି ପିଟିକି ଭାଗି ଦେବି, ମୁଁ ଏଇଠି ପିଟିକି ଭାଗି ଦେବି, କିନ୍ତୁ ମୋତେ ଶାସ୍ତି ଦେଉଛି। ମୁଁ କାନ ଧରିକି କଥା କହୁଛି, ରିମା, ରିମା, ମୋ କତିକି ପ୍ଲିଜ୍ ଫେରିଆ, ମୋର ଭୁଲ ହେଇଯାଇଛି। ତୁ ଯଦି ସାମ୍ନାରେ ଆସିକି ମୋତେ ଦି ଚାପୁଡ଼ା ବସିବୁ ବସା, କିନ୍ତୁ ଫେରିଆ, ତୋ ବିନା ମୁଁ ବଞ୍ଚିପାରିବିନି।
ବାହାଘର ପରେ ଟିକେ ରାଗରୁଷା ଅଧିକ ହେଇଥିଲା ବୋଧେ, ଝିଅକୁ ଆଉ ହାତ ଉଠେଇଥିଲ?
ଥରିଏ ହାତ ଉଠେଇଥିଲି। ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ କଳି ଭଲ ପାଇବାରେ କ'ଣ ଝଗଡ଼ା ନଥାଏ କି? ଏଇ ହାତରେ ମାରିଥିଲି, ଯଦି ସେଇ ହାତକୁ ମାରିଥିଲି, ତାହେଲେ ଯଦି ମୋର ଦୋଷ, ହଁ, ଏଇ ହାତ ଯଦି ଦୋଷ କରିଥିଲା, ଏଇ ହାତର ମୁଁ ଏଇଠି ପିଟିକି ଭାଗି ଦେବି, କିନ୍ତୁ ମୋତେ ଶାସ୍ତି ଦେଉଛି, କିନ୍ତୁ ମୋ ସ୍ତ୍ରୀକି ଫେରେ।
ଗୋଟେ ଦିନ ଅଣନିଶ୍ୱାସ ଫିଲିଂ କରିଥିଲି। ସେଦିନ ମୁଁ କହିଲି, ମୁଁ ଯଦି ନ ବଞ୍ଚି ତ କ'ଣ କରିବି? ସେ ବି କାନ୍ଦି ପକାଇଥିଲା, କହିଲା ତୁ ଯଦି ମରିଯିବୁ ମୁଁ ବି ମରିଯିବି। ଆମେ ଦୁଇ ଜଣ କାନ୍ଦିଥିଲୁ କହିଥିଲେ। କିନ୍ତୁ ସେଇ ଝିଅ ଆଜି ହଠାତ୍ ଏମିତି ଚେଞ୍ଜ ହେଇଯିବ ବୋଲି ମୁଁ ବି ଜାଣିନଥିଲି। କ'ଣ ପାଇଁ କ'ଣ ପ୍ରେସର୍ ହେଇଛି ମୁଁ ବି ଜାଣିନି। ମୋ ସ୍ତ୍ରୀ ମୋର ଦରକାର,
ତାହେଲେ ମୁଁ ସେଠି ଆତ୍ମହତ୍ୟା କରିବି।
ଫାଷ୍ଟ କଥା ଦିଅ କି ମୁଁ ଏମିତି ନିଷ୍ପତ୍ତି କେବେ ବି ଆଉ କେବେ ବି କହିବନି ଯେ ମୁଁ ଆତ୍ମହତ୍ୟା କରିବି ବୋଲିକା, କଥା ଦିଅ ମୋତେ।
କଥା କ'ଣ ଦେବି? ଯେଉଁଠି ହୃଦୟ ଭାଙ୍ଗିଛି କଥା କେମିତି ଦେବି ଭାଇ, କେମିତି ଦେବି ମୋ କଥା? ମୋ ହୃଦୟ ଯେଉଁଠି ଭାଙ୍ଗି ଯାଇଛି, ସେଠି ଯଦି ଗୋଟେ ଝିଅର ହୃଦୟ ଭାଙ୍ଗିଥାନ୍ତା, ସିଏ କମ୍ପ୍ଲେନ୍ କରିଥାନ୍ତା, କେଉଁଠି କ'ଣ କରିଥାନ୍ତା, ତା ପାଇଁ ଆଇନ କାନୁନ ସବୁ ଅଛି। କ'ଣ ଗୋଟେ ପୁଅର ହୃଦୟ ନାହିଁ, ତା ହୃଦୟ ଭାଙ୍ଗିବନି କ'ଣ କେହି ନାହାନ୍ତି? ରିମାଙ୍କ ସହିତ ମୁଁ ଆର ଆଉ କେହି ଦରକାର ନାହିଁ, ମୋ ବାପା ମା, ମୋ ରିମା ଦରକାର।
ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, ଏ ଗୀତ ଆପଣ ନିହାତି ଶୁଣିଥିବେ। କିନ୍ତୁ ଆଜି ଏମିତି ଗୋଟେ କାହାଣୀ ଆମେ ଦେଖିବା ପାଇଁ ଯାଉଛୁ, ଯାହାକି କାହାଣୀ ନୁହେଁ, ଇଏ ସତ ସତିକା କାହାଣୀ। ଏଠି ଗୋଟେ ପ୍ରେମିକଟେ ତା ସ୍ତ୍ରୀ ପାଇଁ ଜୀବନ ଦେବାକୁ ବସିଛି। କାନ୍ଦିବାର କାରଣ ଆମେ ପଚାରି ବୁଝିଥିଲୁ। ବାଣୀବିହାରର ସତ୍ସଙ୍ଗ ବିହାର ଛକ ନିକଟରେ, ମାନେ ଯେଉଁଠି ମୁଖାର୍ଜୀ ପାର୍କ ଥିଲା, ସେଠିକି ଆମେ ଯେତେବେଳେ ବୁଲିବାକୁ ଆସିଥିଲୁ, ସେଠି ଦେଖିଲୁ ଗୋଟେ ପୁଅଟିଏ କାନ୍ଦି କାନ୍ଦିକି କହୁଛି ମୁଁ ସୁଇସାଇଡ଼୍ କରିଦେବି, ମୁଁ ଏ ଜୀବନ ରଖିବିନି। ତ ଚାଲନ୍ତୁ ବୁଝିବା ତାଙ୍କ ଜୀବନର କ'ଣ ଏମିତି କାହାଣୀ ଘଟିଲା, କାହିଁକି ସେ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି। ସେ ଭାଇ ଆଜି ଆମ ସହିତ ଅଛନ୍ତି। ମୁଁ ଭାଇଙ୍କୁ ତ ପ୍ରଥମେ ତ କହିବି କି ଭାଇ, ତମେ କେବେ ବି ସେମିତି ନିଷ୍ପତ୍ତି ନେବ ନାହିଁ, ସେମିତି ଖରାପ ନିଷ୍ପତ୍ତି ନେବନି କି ମୁଁ ଆଗକୁ ଆତ୍ମହତ୍ୟା କରିଦେବି କି ଏମିତି କିଛି। ମୋତେ ଫାଷ୍ଟ କଥା ଦିଅ କି ମୁଁ ଏମିତି ନିଷ୍ପତ୍ତି କେବେ ବି ଆଉ କେବେ ବି କହିବନି ଯେ ମୁଁ ଆତ୍ମହତ୍ୟା କରିବି ବୋଲିକା, କଥା ଦିଅ ମୋତେ।
କଥା କ'ଣ ଦେବି? ଯେଉଁଠି ହୃଦୟ ଭାଙ୍ଗିଛି କଥା କେମିତି ଦେବି ଭାଇ, କେମିତି ଦେବି ମୋ କଥା? ମୋ ହୃଦୟ ଯେଉଁଠି ଭାଙ୍ଗି ଯାଇଛି, ସେଠି ଯଦି ଗୋଟେ ଝିଅର ହୃଦୟ ଭାଙ୍ଗିଥାନ୍ତା, ସିଏ କମ୍ପ୍ଲେନ୍ କରିଥାନ୍ତା, କେଉଁଠି କ'ଣ କରିଥାନ୍ତା, ତା ପାଇଁ ଆଇନ କାନୁନ ସବୁ ଅଛି। କ'ଣ ଗୋଟେ ପୁଅର ହୃଦୟ ନାହିଁ, ତା ହୃଦୟ ଭାଙ୍ଗିବନି କ'ଣ କେହି ନାହାନ୍ତି?
ଆପଣ ଯଦି ବଞ୍ଚିକି ରହିବ ନା, ତୁମେ ଯଦି ବଞ୍ଚିକି ରହିବ, ତୁମ ଲାଇଫରେ ଆଗକୁ ଅନେକ ସାରା ଖୁସି ଆସିବ। କିନ୍ତୁ ତୁମେ ଯଦି ଗୋଟିଏ ଝିଅ ପାଇଁ ଭାବୁଛ ଜୀବନ ଦେଇଦେବ ବୋଲି, କ'ଣ ଜୀବନ ଦେଇଦେଲା ପରେ ସେ ଝିଅ ଫେରି ଆସିବ? ମାନେ ଜୀବନ ଦେବାଟା ହିଁ କ'ଣ ସବୁଠୁ ଶେଷ ଉପାୟ?
ସେଟା ଠିକ୍, ଆଗରୁ ମୁଁ ବି ସେଇଟା ଭାବୁଥିଲି, କିନ୍ତୁ ଏବେ ହୃଦୟ ଭାଙ୍ଗିଲା ପରେ ମୁଁ ଜାଣୁଛି, ଯେଉଁଠି ଜଣଙ୍କ ସହିତ ଭଲ ପାଇ ଆଇଛି, ସଚ୍ଚା ଲଭ୍, ତାପରେ ସେ ବାହାଘର, ବାହାଘର ପରେ ସେ ଛାଡ଼ିଦେବା ବହୁତ ବାଧୁଛି। ସେଥିପାଇଁ ମୁଁ ଏମିତି ଡିସିସନ୍ ନେଉଛି।
କ'ଣ ପାଇଁ ମାନେ ତମେ ଦୁଇ ଜଣ ଅଲଗା କାହିଁକି ହେଲ? ମୋତେ ଟିକେ ପ୍ରଥମରୁ କୁହ କାହାଣୀଟା, ମାନେ କେମିତି କ'ଣ ହେଇଥିଲା?
ଆମେ ବାଙ୍ଗାଲୋରରେ ଥିଲୁ ବାହା ହେଇକି, ମ୍ୟାରେଜ୍ ପରେ ଯାଇ ବାଙ୍ଗାଲୋର ରହିଲୁ। ବାଙ୍ଗାଲୋର ରହିଲା ପରେ ସେ ଆସି ଗାଁକୁ ଆସିଥିଲା, ଆମ ଘରକୁ ଆସିବାନି କି କହିଲା। ଆମ ଘରକୁ ଆସିବାନି କହିଲା ଯେବେ ମୋ ସାନ ଭାଇ ଯିଏ, ସେ ତାକୁ ଟ୍ରେନ୍ ଚଢ଼େଇ ଦେଲା, ଭାଉଜ ଯଦି ଝଗଡ଼ା ଆଣ୍ଟି ଲାଗୁଛ କି କ'ଣ ଲାଗୁଛ, ତାହେଲେ ମା କତିକି ଯାଅ, ଘରେ ଥିବ, ସେ ଭାଇ ଗଲେ ତୁମେ କଥା ହେଇକି ବୁଝାବୁଝି ହେବ, ଆଉ ଆମ ଘରେ ଥିବ ପାଇଁ ପଠେଇଲା। ତାକୁ ଟ୍ରେନ୍ ଚଢ଼େଇଲା। ତାପରେ ସେ ହଠାତ୍ ଭୁବନେଶ୍ୱରରୁ ତାଙ୍କ ଘରକୁ ଗଲା, କହିଲା ମୁଁ ଆମ ଘରକୁ ଯାଉଛି। ମୋତେ ଫୋନ୍ କରିଥିଲା। ମୁଁ କହିଲି କ'ଣ ପାଇଁ ତୁ ତ ଆମ ଘରକୁ ଯାଉଥିଲୁ, ପୁଣି ହଠାତ୍ କ'ଣ ହେଲା ତୁ ତାଙ୍କ ଘରକୁ ଯାଉଛୁ? କହିଲା ନା ମୋତେ ଭଲ ଲାଗୁନି, ମୁଁ ଯାଉଛି, 2 ମାସ ପରେ ତୁମେ ତ ଆସିବ ବାଙ୍ଗାଲୋର ଗାଁକୁ, ତ ମୋତେ ନେଇଯିବ, ଆସିଲା ପରେ ନେଇଯିବ ଯେତେବେଳେ କହିଲା। ତାପରେ ମୁଁ କହିଲି ଠିକ୍ ଅଛି, ଯା, ଗାଁରେ ଥିବୁ, ମୁଁ ଯାଇକି ପହଞ୍ଚିଲେ ନେଇ ଆସିବି ତୋତେ। ଗାଁରେ ତାଙ୍କ ଘରେ ପହଞ୍ଚିଲା। ଘରେ ପହଞ୍ଚିଲା ପରେ ତାଙ୍କ ଘରୁ ତ ଯାଇନାହିଁ, ତାଙ୍କ ମାମୁଁ ଘରେ ଥିଲା। ମାମୁଁ ଘରେ ଥିଲା 2 ଦିନ ପର୍ଯ୍ୟନ୍ତ। ମୋତେ ଭିଡ଼ିଓ କଲ୍ରେ କଥା ହେଇଛି, ଅଡ଼ିଓ କଲ୍ରେ କଥା ହେଇଛି, ଭଲ କଥା ହେଉଛି। ମାମୁଁ ଘରେ ଯେତେ ଦିନ ଥିଲା। ମାମୁଁ ଘରୁ ହଠାତ୍ ଦିନେ ରାତିରେ ତା ମଉସା ସବୁ ଆସିକି ତାକୁ ନେଇଯାଇଛନ୍ତି ମଉସା ଘରକୁ। ମଉସା ତାକୁ ତା ପରଦିନ ସକାଳେ ତ ମୁଁ ଫୋନ୍ କଲି, କହିଲି କେଉଁଠି ଅଛୁ? କହିଲା ମାମୁଁ ଘରେ ଅଛି। ମୋତେ ମିଛ କହିଥିଲା, କିନ୍ତୁ ମାମୁଁ ଘରେ ଅଛି ଯଦି ଠିକ୍ ଅଛି। ତାପରେ ସଡନଲି ତା ମଉସା ଉଠେଇ ଫୋନ୍ କହିଲା, ସିଏ ଯିବନି, ତୁମେ ତାର କ'ଣ କରିବା ଅଛି କର, ତୁମେ ତାକୁ ଡରେଇ ଧମକେଇ ବାହା ହେଇଛ, ଏମିତି କହିବାକୁ କ'ଣ କରିବା ଅଛି କର। ତାପରେ ମୁଁ ମୋ ଓକିଲ କତିକି ଫୋନ୍ କରିଥିଲି, ସାର୍ ଏମିତି କଥା ହେଇଛି, କ'ଣ କରିହେବ? ସିଏ ଓକିଲ କହିଲା ଯେ ତୁମର ଏଇଟା ଲଟେରୀ ମ୍ୟାରେଜ୍, ଝିଅ ପଟ ସବୁ ଆଇନ ଅଛି। ତାହେଲେ ଯଦି ଝିଅ ପଟ ସବୁ ଆଇନ ଅଛି, ତାହେଲେ ପୁଅ ପଟର କିଛି ନାହିଁ।
ଆଚ୍ଛା, ତମେ ଏବେ କ'ଣ ଚାହୁଁଛ? ମାନେ ତମ ତମେ ଯାହାକୁ ବାହା ହେଇଛ, ମନ୍ଦିରରେ ବାହା ହେଇଥିଲ ନା କୋର୍ଟରେ ବାହା ହେଇଥିଲ ନା କୋଉଠି ବାହା
କୋର୍ଟରେ ବାହା ହେଇଥିଲୁ। ତାପରେ ଆମେ ଘରେ, ଆମ ଘର ପାଖର ଠାକୁର ବି ଅଛନ୍ତି, ଘରେ ବି ବାହା ହେଇଥିଲୁ, ସମିତ ସାମ୍ନାରେ ବାହା ହେଇଥିଲୁ, ଗାଁ ସାରା ବି ଜାଣିଛନ୍ତି ଆମ ଗାଁରେ। ତାପରେ ଆମ ତା ମଉସା, ତା ଭିଣେଇ ବି ଆସିଥିଲେ ବାହାଘର ଦିନ, ସବୁ ଦେଖିକି ଯାଇଛନ୍ତି। ତା ମଉସା
ସେ ଝିଅଟି ଗଲା ହେରି କାହିଁକି? ଝିଅ ମାନେ ଝିଅ ତମଠୁ ଝିଅକୁ ଯୋଉ ନେଇଗଲେ, କ'ଣ କହିକି ନେଲେ?
କହିକି କିଛି ନେଇନଥିଲେ ସେମାନେ। ତାଙ୍କ ଘରକୁ ଯାଇଥିଲା ନା ବୁଲିବା ପାଇଁ, ତ ସଡନ୍ ତା ମୋବାଇଲ ଛଡ଼େଇନି ମୋତେ ଏଇ ୱାର୍ଡ଼ଟା ଦେଇଥିଲେ। ମୁଁ କ'ଣ ହେଇଛି ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତାକୁ ଚାପ ରଖିଛନ୍ତି କି କ'ଣ ପାଇଁ। ତାପରେ ଝିଅ ନିଜେ ଭଏସ୍ କଲ୍ ମାତ୍ର କଥା ହୁଏ ହ୍ୱାଟ୍ସଆପ୍ର, କିନ୍ତୁ ତା ସିମ୍ ଖୋଲି ଦେଇଛନ୍ତି, କରିଦେଇଥିଲେ। ସେ ଭଏସ୍ ହଟସ୍ପଟ୍ ଆଣି କଲ୍ କରିକି କଥା ହୁଏ ମୋ ସହିତ। ତାହେଲେ ତ ସେ ତାକୁ ଚାପ ପକାଇଛି ନା, ମାନେ ସେ ହ୍ୱାଟ୍ସଆପ୍ରେ କ'ଣ ପାଇଁ କଲ୍ କରୁଥିଲା, ତ ଚାପ ପକାଇଛି। ତାପରେ ବି ସେମାନେ ଜାଣିଥିଲେ ସେ ମୋତେ ଭଏସ୍ କଲ୍ରେ କଥା ହୁଏ ବୋଲି, ଭଏସ୍ କଲ୍ ଭିଡ଼ିଓ କଲ୍ରେ କଥା ହୁଏ ବୋଲି ଜାଣିନଥିଲେ। ଜାଣିଲା ପରେ ମୁଁ ବି ତାଙ୍କ ଘରକୁ କଣ୍ଟାକ୍ଟ କରିକି ମେଣ୍ଟେଇବା ପାଇଁ ଚେଷ୍ଟା କରିଛି, ତୁମେ ସମାଧାନ କର, କିଛି ଗୋଟେ ତାକୁ ବୁଝେଇକି ଛାଡ଼। ନା, ଆମେ ଛାଡ଼ିବୁନୁ, ସେ ତ କତିକି ଯିବା ନେଇ ଚାହୁଁନି, ତୁମେ କ'ଣ କରିବା କର।
ତମେ କ'ଣ ସେ ଝିଅକୁ ଆଉ ହାତ ଉଠେଇଥିଲ?
ଥରିଏ ହାତ ଉଠେଇଦେନି। ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ କଳି ଭଲ ପାଇବାରେ କ'ଣ ଝଗଡ଼ା ନଥାଏ କି? ବେଶୀ ବଡ଼ ଝଗଡ଼ା ହେଇନଥିଲା, ଛୋଟିଆ କର ହେଇଥିଲା। କିନ୍ତୁ ସିଏ ସେ ଝଗଡ଼ାକୁ ନେଇକି ସେ ଛାଡ଼ି ନଥିଲା। ସିଏ ଆମ ଘରକୁ ପଳେଇ ଆସିଥିଲା। ଠିକ୍ ଅଛି, ଆମ ଝଗଡ଼ା ଯଦି ତୁମେ ଆସ, ଘରେ କଥା ହେବା, ତାପରେ ଯିବା। ଆମ ଘରକୁ ଆସିଥିଲା ସିଏ ସଡନ୍। ସେ ତାଙ୍କ ଘରକୁ ଯାଇଥିଲା ବୁଲିବା ପାଇଁ, ତ ତାଙ୍କ ଘରେ ଡାକିଲେ, ଆସ ବୁଲିକି ଯିବୁ, ଆ ବୁଲିକି ଯିବୁ। ବାର ବାର ସବୁବେଳେ ଫୋନ୍ କରନ୍ତି, ବାହାଘର ପରଠୁ ଫୋନ୍ କରନ୍ତି ତା ମା, ତ ପଳିଆ ବୁଲିକି ଯିବୁ, ବୁଲିକି ଯିବୁ। କ'ଣ ତାଙ୍କର କାରଣ ଥିଲା ମୁଁ ବି ଜାଣିନି।
ଏବେ ଯଦି ସେ ଝିଅ ଆପଣଙ୍କୁ ଦେଖୁଥିବ ଆଉ କ୍ୟାମେରାରେ ଦେଖୁଥିବ ଯେ, ଆପଣଙ୍କ ନାଁ କ'ଣ?
ସତ୍ୟବାନ ରାଉତ।
ସତ୍ୟବାନ।
ଝିଅର।
ସେ ଝିଅ କ'ଣ ଡାକୁଥିଲା?
ମୋତେ ସେମିତି କିଛି ବି ନାଁ ଧରିକି ଡାକେନି, ସେମିତି ବାବୁ, ଗେଲୁ ଏସବୁ ଡାକେ, ଆଉ କିଛି।
ବାବୁ ଗେଲୁ ବୋଲି ଡାକୁଥିଲା। ତମେ ତାକୁ କ'ଣ ଡାକୁଥିଲ?
ମୁଁ ରିମା ବୋଲି ଡାକେ।
ରିମା, ଓକେ। ସେଇ ରିମା ଯଦି ଦେଖୁଥିବେ ତମକୁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତାକୁ ରିକ୍ୱେଷ୍ଟ କରୁଛି, ତୁ ଯଦି ପ୍ରେସର୍ ଅଛି ମୋତେ ଦୁଇ ପଦ ଯେମିତି କଣ୍ଟାକ୍ଟ କର, କଥା ହ, ଯଦି କିଛି ବି ଅଛି ଅସୁବିଧା କହ, ଜଣା। ନହେଲେ ନାହିଁ ଯଦି ତୁ ମୋତେ କଥା ନ ହେବୁ, ମୋତେ କେମିତି ଲାଗୁଛି ମୁଁ ଜାଣିଛି। ମୁଁ ତୋ ବିନା ବଞ୍ଚିପାରିବିନି। ଆଜି ଆସି ଭୁବନେଶ୍ୱର ପହଞ୍ଚିଛି, ରାଜରାସ୍ତାରେ ବସିଥିଲି, କ'ଣ କରିବି ମୁଁ ଜାଣିନି। ତୁ ଯଦି ନ ଫେରିବୁ ମୁଁ ବଞ୍ଚିବିନି, ଫେରିଆ ମୋ କତିକି।
ଲାଗୁଛି ମାନେ କେତେ ଦିନ ଖଣ୍ଡେ ତମେ ଖୁସିରେ ଦିନ କାଟିଛ ତମେ ରିମାଙ୍କର ତମର?
20 ଦିନ। ତାପରେ ଆସିବା 10 ଦିନ ଥିଲା, ଆମର ଟିକେ ଝଗଡ଼ା ହେଇଥିଲା। ତାପରେ ବି ଝଗଡ଼ା ହେଲା ପରେ ବି ତାଙ୍କ ଘରକୁ ଯେତେବେଳେ ମୁଁ ଫୋନ୍ କଲି, ସେମାନେ କହିଲେ ଯେ ତୁ ଫଟୋ କ'ଣ ପାଇଁ ପକେଇଥିଲୁ ଇନଷ୍ଟାଗ୍ରାମରେ? ତ ଫଟୋ ପକେଇବାର କ'ଣ ଅସୁବିଧା ଅଛି? ମୋ ସ୍ତ୍ରୀ ମୁଁ ଆମେ ତ ଅନ୍ୟ କୌଣସି ଫଟୋ ଉଠେଇଥିଲୁ ନାହିଁ ନା, ବାହାଘର ଫଟୋ ନହେଲେ ଏସବୁ ଭିଡ଼ିଓ ଛାଡ଼ିଥିଲୁ। ତ ସେଥିରେ ତୁମର କ'ଣ ଅଛି ଡରିବାର? ତୁମର
ତମକୁ ଧମକ କିଏ ଦଉଥିଲା?
ଧମକ ତା ଭିଣେଇ ମଉସା ଦେଇଛନ୍ତି। ମା ମୋ ହାତରେ କଥା ହେଇନାହାନ୍ତି, ତା ମା ଯିଏ କଥା ହେଇନି ମୋ ସହିତ। କିନ୍ତୁ ତା ମାଆକୁ ମୁଁ ନିଜ ମା ଭଳି ଦେଖିଥିଲି। ତା ମା ଆଖିରେ ଲୁହ ଝରିବ ବୋଲି ମୁଁ କହିଲି ନା ବାପ ନାହିଁ, ମା ଆସନ୍ତୁ ବୁଲିକି ଯାଆନ୍ତୁ। ମୋ ସ୍ତ୍ରୀ ନିଜେ ମନା କରିଥିଲା ତାଙ୍କୁ ଡାକନି ଯେତେ। ବର୍ତ୍ତମାନ ସେଇମାନେ ମୋ
ସ୍ତ୍ରୀ ମନା କରୁଥିଲା ଯେ ମୋ ବାପା ମାଙ୍କୁ ଡାକନି ଏଠିକି ବୋଲି।
ବର୍ତ୍ତମାନ ଡାକନି ବୋଲି କହିଥିଲା। କହିଲା ସେ ସେଟା ମୁଁ ବି ଜାଣିନି, ସେ କିଛି ଜାଣିଥିବ ସେଥିପାଇଁ ମନା କରିଥିଲା। କିନ୍ତୁ ମୁଁ ସେଇଟା ଶୁଣିନଥିଲି। ମୁଁ କହିଲି ନା, ବାପା ମାଆଙ୍କର ଅଭିଶାପ ମିଳିଯିବ, ପୁଣି ଆମେ କ'ଣ ଖୁସିରେ କେମିତି ରହିବା? ତ ଆସନ୍ତୁ ବୁଲିକି ଯାଆନ୍ତୁ, କ'ଣ କରିବା, ଆମେ ତ ବାହା ହେଇଛନ୍ତି, ଆମେ ତ ଚୋରି କରିନାହାନ୍ତି ନା। ତ ସେଇଟା ହିଁ ମୋର ଭୁଲ ହେଲା, ମୁଁ ନ୍ୟାୟରେ ରହିଲି, ମୋର ଭୁଲ ହେଲା। ଆଜି ମୋତେ ନ୍ୟାୟ ରହିବାର ଏଇ ଫଳ ମିଳିଛି, ମୋତେ କେହି ନ୍ୟାୟ ଦେଉନାହାନ୍ତି।
ଯଦି ତମ ଶ୍ୱଶୁର ଦେଖୁଥିବେ?
ଶ୍ୱଶୁର ନାହାନ୍ତି, ଶ୍ୱଶୁର ନାହାନ୍ତି, ସେ ଥିଲେ।
ବାପା ନାହିଁ?
ଝିଅର ବାପା ନାହିଁ।
ମାନେ ଡେଥ୍ କରିଯାଇଛନ୍ତି?
ଡେଥ୍ କରିଯାଇଛନ୍ତି।
ଆଉ ତାଙ୍କ ଗାର୍ଡ଼ିଆନ୍ କିଏ ଝିଅର?
ଗାର୍ଡ଼ିଆନ୍ ତା ମା, କିନ୍ତୁ ତା ମା ତ ମୋ ସହିତ ଏବେ କଥା ହେଉନାହାନ୍ତି, କେହି ଫୋନ୍ରେ କଥା ହେଉନାହାନ୍ତି। ଆଉ ମଉସା ଯିଏ, ସିଏ ଉଲ୍ଟା ପଲଟା କଥାବାର୍ତ୍ତା କରୁଛନ୍ତି, ମାତ୍ର ମାରିଦେମୁ, ତୁ ଆଇନ ମାରିଦେମୁ, ତ ଥାନା ପୁରେଇଦେମୁ ଇଏ।
ତାଙ୍କ ମଉସା?
ମଉସା ଭିଣେଇ, ଆମେ ତୁମେ କୋର୍ଟରେ କେସ୍ କର, କେସ୍ ଚାଲୁ, କ'ଣ କରିବ କର, ଏସବୁ ଆମ ଏମିତି ଧମକ ଦେଉଛନ୍ତି।
ସେ ମଉସା ଧମକ ଦେଉଛନ୍ତି ଜ୍ୱାଇଁକି ମାରିଦେବା ପାଇଁ?
ହଁ।
ଯଦି ତୁ ଆମ ଘରକୁ ଆସିବୁ ତାହେଲେ ତୋତେ ମାରି ଦିଆଯିବ।
ମୁଁ ମୋ ସ୍ତ୍ରୀକି ଦେଖା କରିକି ଯିବିନି? କ'ଣ ହେଇଛି କ'ଣ ନାହିଁ ମୁଁ ବୁଝିବିନି ନା? ମୋ ସ୍ତ୍ରୀ ଉପରେ ମୋର ଅଧିକାର ନାହିଁ? ତମେ ମୁଁ ବାହା ହେଇଛି, ପ୍ରୁଫ୍ ତ ଅଛି ନା, ଯେକୌଣସି ମ୍ୟାରେଜ୍ ବି ହଉ।
କୋଉଠି ବାହା ହେଇଥିଲ ତାଙ୍କୁ?
ଆମ ଘର ଦାଣ୍ଡ ବାହାଘର ହେଇଥିଲା, ଯେମିତି ବାହାଘର ହୁଏ ସେମିତି ହେଇଥିଲା।
କିଛି ପ୍ରମାଣପତ୍ର ଅଛି?
ଫଟୋ ଅଛି, ଫଟୋ ଅଛି ମୋ କତିରେ, ଫଟୋ ଅଛି, ଭିଡ଼ିଓ ଅଛି। ସେ ଭିଡ଼ିଓ ବି ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି, ସମସ୍ତେ ଦେଖିଛନ୍ତି, ତାଙ୍କ ଗାଁରେ ବି ଦେଖିଛନ୍ତି। କିନ୍ତୁ ସେଥିପାଇଁ ତାଙ୍କ ଗାଁକୁ ତାକୁ ଛାଡ଼ି ନାହାନ୍ତି, ସେ ତା ମଉସା ଏଠି ଅଛି।
ସେ ଝିଅ ଫୋନ୍ କରି କ'ଣ କହୁଥିଲା ତମକୁ?
ତୁମେ ମୋତେ ଆସି ମୋତେ ତ କହୁଥିଲା ମୁଁ ଯିବି, ତୁମେ ମୋ ଫୋନ୍, ମୁଁ ତ ସିମ୍ରେ କଲ୍ କରିପାରୁନି, ମୁଁ ହ୍ୱାଟ୍ସଆପ୍ରେ କଲ୍ କରୁଛି, ମୁଁ ଯିବି, ତୁମେ ଆସ, ମୁଁ ଯିବି, ଟେନସନ୍ ନିଅନି, ତୁମେ ଖାଇବା ପିଇବା। ମୁଁ ଖାଇବା ପିଇବା ବନ୍ଦ କରିଦେଇଥିଲି। ସେ ଯେଉଁଦିନ ତା ମଉସା ଏମିତି କହିଲେ, ଖାଇବା ପିଇବା ବନ୍ଦ କରିଦେଇଥିଲି। ସେ କହିବାରୁ ତାପରେ ମୁଁ ରିଲାକ୍ସ ହେଇ ଖାଇଲି ପିଇଲି, ଡ୍ୟୁଟି ଗଲି। ହଠାତ୍ ଏଇ ସଣ୍ଡେ ଦିନ, ସେ ସଣ୍ଡେ ପୂର୍ବ ରାତିର ମୋତେ କହିଲା ତୁମେ ଆସ, ମୋତେ ଭଲ ଲାଗୁନି, ନେଇଯାଅ, ଜଲ୍ଦି ଆସ।
ମୁଁ କହିଲି ଏବେ ହଠାତ୍ କହିଲେ କେମିତି ହେବ, ମୋ ତ ପେମେଣ୍ଟ ହେଇନି, କିଛି ହେଇନି, କେମିତି କ'ଣ କରିବି, ଏବେ ତ ମ୍ୟାରେଜ୍ ସରିଥିଲା। ତ ସିଏ କହିଲା ଠିକ୍ ଅଛି, ମୁଁ କିଛି ଗୋଟେ କରୁଛି। ସକାଳ ଭିତରେ ସିଏ 1000 ଟଙ୍କା ମୋ କତିକି ପେ କରିଥିଲା। ପେ କରିକି ମୋତେ କହିଲା ଯେ ତୁମେ ଆସିକି ମୋତେ ନେଇଯାଅ। ମୁଁ କହିଲି ଠିକ୍ ଅଛି, ମୁଁ ଆଜି ଯାଉଛି। ମୁଁ ଟ୍ରେନ୍ ଚଢ଼ିଲି, ତା ପାଇଁ ଖାଇନାହିଁ, ସେଇ ବିନା ଟିକେଟ୍ ମୁଁ ଆସିଥିଲି ଆଜ୍ଞା, ବିନା ଟିକେଟ୍ରେ ମୁଁ ଆସିଥିଲି। ସେ 1000 ଟଙ୍କା ମୁଁ ଯଦି ସାରିଦେବି ତା କତିକି କେମିତି ଯିବି? ମୁଁ ସେଇଥିପାଇଁ ବିନା ଟିକେଟ୍ରେ ଆସିଥିଲି। ଟିଟି ଧରିଲା, ସେଥିପାଇଁ ସେ 600 ଟଙ୍କା ନେଇଗଲା ଫାଇନ୍। କାହିଁକିନା ଏମିତି ବେଳେ ବି ସେଦିନ ଟିଟି ବି ଧରିଲା, ସେ ଟିଟି ଚଢ଼ନ୍ତିନି ଜେନେରାଲ ବଗିରେ, ଚଢ଼ିଲେ ଧରିଲେ। ତାହେଲେ ଠିକ୍ ଅଛି, 600 ଟଙ୍କା ନେଲେ। ତଥାପି ମୁଁ ଆସି ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲି, ଖାଇନି ପିଇନି। ପହଞ୍ଚିଲା ପରେ ସିଏ ଭୁବନେଶ୍ୱର ଦିନ ମୋତେ ଫୋନ୍ କଲି ତା କତିକି। ମୁଁ କହିଲି କେଉଁଠିକି ଯିବି, କେମିତି ଆସିବୁ କହ। ସିଏ ମୋତେ କହୁଛି ମୁଁ ଆଉ ଯିବିନି, ତୁମେ ଆଉ କାହାକୁ ବାହା ହେଇଯାଅ। ତ କହିବାର କାରଣ ମୁଁ ଏପର୍ଯ୍ୟନ୍ତ ଖୋଜି ପାଉନି। ମୁଁ
ଝିଅ କହୁଥିଲା ଯେ ତମେ ଆସ ମୋତେ ନେଇଯିବ ବୋଲିକା, ସେଇ ଝିଅ ପୁଣି କହିଲା ତମେ ମୋତେ ଛାଡ଼ିଦିଅ, ମୁଁ ଆଉ କାହାକୁ ବାହା ହେବି ବୋଲି।
ବାହା ହେବା କଥା କହିନି, କହିଲା ତମେ ଆଉ ତମେ ମୋ କଥା କହିଲା ତମେ ବେଙ୍ଗଲୋର ଆଉ କାହାକୁ ବାହା ହେଇଯାଅ।
କାଇଁ ଏମିତି କହିଲା?
ମୁଁ ବି ଜାଣିନି। ସେମାନେ କହୁଛନ୍ତି ମୁଁ ବ୍ଲାକମେଲିଂ କରିକି ବାହା ହେଇଛି। ମାନେ ତା ମଉସା ଭିଣେଇ ତାକୁ କ'ଣ କହିଛନ୍ତି, କ'ଣ ପ୍ରେସର ପକାଇଛନ୍ତି, ମୁଁ ବି ଜାଣିନାହିଁ। ମୁଁ କେବଳ ମୋ ସ୍ତ୍ରୀ ମୋ କତିକି ଫେରି ଆସୁ ସେତିକି ଚାହେଁ।
ଯେ ତମକୁ କ'ଣ ସେ ଝିଅ ଭଲ ପାଉଥିଲା ବୋଲି ତମକୁ ଲାଗୁଛି?
ଭଲ ପାଉନଥିଲା ବାହା ହେଇଥିଲା କାହିଁକି? ଭଲ ପାଉଥିଲା ବୋଲି ତ ବାହା ହେଇଥିଲା ନା। ଏତେ ଦିନ ରହିଲା କେମିତି ସାଙ୍ଗରେ? ତାପରେ ବି କେମିତି କହିଥିଲା ମୋତେ ଆସିକି ନେବା ପାଇଁ? ଯଦି ଭଲ ପାଇ ଟିକେ ନଥିଲା ମୋ ପ୍ରତି।
କିଛି ପ୍ରମାଣ ରଖିଛ ସେ ଝିଅ?
କଲ୍ ରେକର୍ଡ଼ିଂ ଅଛି ମୋ କତିରେ, କଲ୍ ରେକର୍ଡ଼ିଂ ଅଛି। ହ୍ୱାଟ୍ସଆପ୍ ଚାଟିଂ ଡିଲିଟ୍ ହେଇଯିବ ବୋଲି ମୁଁ ସ୍କ୍ରିନସଟ୍ ମାରିକି ବି ରଖିଛି।
ଆଚ୍ଛା, ଆଜିର ଆଇନ ଯେଉଁ ଭଳିଆ, ତମେ ଲାଗୁଛି ଯେ ତମେ ତମ ସ୍ତ୍ରୀକୁ ପାଇପାରିବ ବୋଲି?
ମୁଁ ଜାଣିନାହିଁ। ଆଇନ ତ ଆଜିକାଲି ଝିଅଙ୍କ ସପୋର୍ଟର ବେଶୀ ରହୁଛି। ଆଇନ ତ ପୁଅ ପାଇଁ ନାହିଁ ନା, ପୁଅଙ୍କ ହୃଦୟକୁ ଖେଳି ଦେଇକି ଚାଲିଯିବେ। ସେଥିପାଇଁ ଝିଅ ଯଦି ଝିଅଙ୍କ ହୃଦୟରେ ପୁଅ କିଛି ଖେଳିଦେବ ତାହେଲେ ପୁଅ ନାଁରେ 1000 କେସ୍, କିନ୍ତୁ ଝିଅ ଯଦି ଖେଳିକି ଯିବ କିଛି କେସ୍ ନାହିଁ ନା।
ଓକେ, ସେ ଝିଅ ଭଲ ପାଇକିରି ତମକୁ କିଛି ଗିଫ୍ଟ କରିଥିଲା କି? ମାନେ ତମ ପାଇଁ କ'ଣ ଏମିତି କରିଥିଲା ଯେ ତମକୁ ଲାଗିଲା କି ନାଇଁ, ଏ ଝିଅ ସହିତ ମୁଁ ଜୀବନ ଯାକ ବିତେଇବି?
ନା, ଆମର ସେମିତି ଗିଫ୍ଟ ଦିଆ ଦେଇ ହେଇନି କେବେ ବି। ମୁଁ ତାକୁ ଦେଇଛି।
କାହିଁକି ସେ ଝିଅକୁ ଭଲ ପାଉଥିଲ? କ'ଣ ଏମିତି ଗୁଣ ଥିଲା ତାର?
ଭଲ ଗୁଣ ଥିଲା, ଭଲ କଥାବାର୍ତ୍ତା, ବ୍ୟବହାର ଭଲ। ଆମ ଘର ବି ସେ ଭଲ ବ୍ୟବହାର ଦେଖାଉଥିଲା ଘର ଲୋକଙ୍କୁ ସମସ୍ତଙ୍କୁ। ବାହାଘର ପରେ ବି ଯେଉଁ 8-10 ଦିନ ଗାଁରେ ରହିଥିଲୁ, ତାପରେ ସମସ୍ତଙ୍କ ହାତରେ ବ୍ୟବହାର ଭଲ, କଥାବାର୍ତ୍ତା ଭଲ।
କେବେ ରାଗରୁଷା ହେଇନଥିଲା ଆଗରୁ?
ନା।
ଭଲ ପାଇଲା ବେଳେ କେବେ ରାଗରୁଷା ହେଇନି?
ଭଲ ପାଇଲା କେତେବେଳେ କେମିତି ରାଗରୁଷା ହୁଏ, କିନ୍ତୁ ସେମିତି ନୁହେଁ।
କିନ୍ତୁ ବାହାଘର ପରେ ଟିକେ ରାଗରୁଷା ଅଧିକ ହେଇଥିଲା ବୋଧେ?
ବାହାଘର ପରେ ନୁହେଁ, ବାହାଘର 20 ଦିନ ପରେ। ହଁ, ବେଙ୍ଗଲୋର ଯେବେ ଗଲୁ, ବେଙ୍ଗଲୋର ବି 10 ଦିନ 15 ଦିନ ଆମେ ଭଲରେ ବୁଲାବୁଲି କରୁଛୁ, କଥା ହେଇଛୁ।
ତମେ କୋଉ ହାତରେ ଚାପୁଡ଼ାଟେ ପକେଇଥିଲ?
ତାକୁ ମୁଁ ଏଇ ହାତରେ ହିଁ ମାରିଥିଲି। ସେଇ ହାତକୁ ଶାସ୍ତି ଦେବା ନେଇକି ଚାହୁଁଛି ମୁଁ ଏବେ। ସିଏ ଯଦି ଆସିବ ମୋତେ ନହେଲେ ଦୁଇ ଚାପୁଡ଼ି ପକଉ, କିନ୍ତୁ ମୋତେ ଫେରି ଆସୁ। ନହେଲେ ସିଏ ଯଦି ମୋତେ ମାରି ନେଇଯିବ, ସିଏ ମାରୁ।
ତମର କଳିକଜିଆ କ'ଣ ପାଇଁ ହେଲା?
କଳିକଜିଆ କୌଣସି କାରଣ ସେମିତି ନାହିଁ। ସେ କହିଲା ଯେ ଆମ ପୁଅକୁ କେମିତି ପାଠ ପଢ଼େ, ପାଠ ପଢ଼ିବ କେଉଁଥିରେ।
ତମ ଦୁଇ ଜଣଙ୍କର ସବୁ କିଛି ଠିକ୍ଠାକ୍ ଥିଲା, ପୁଣି ଝଗଡ଼ା କ'ଣ ପାଇଁ ହେଲା?
ସେ କହିଲେ, ଦିନେ ହଠାତ୍ କିନା ଫୋନ୍ ଆଇଲା ତା ମାଆର। ଫୋନ୍ ଆସିବାକୁ ସେ କହିଲା ଯେ ତମେ ମା ପଚାରୁଛି ପୁଅକୁ କ'ଣ ପଢ଼େଇବା କଲେଜର। ମୁଁ କହିଲି ମୁଁ କେମିତି ଜାଣିବି, ତାର ଆହୁରି 2 ଜଣ ଭିଣେଇ ଅଛନ୍ତି, ବଡ଼ ଭିଣେଇ, ତାଙ୍କ ହାତରେ କଥା ହୁଅନ୍ତୁ। ତ ସେ କହିଲେ ତୁ ସାନ ଭିଣେଇ ଜୁଇଁ ହେଇଛୁ, କ'ଣ ଦେବୁନି କିଛି? ମୁଁ କହିଲି ମୁଁ ଏବେ ସମକ୍ଷ ନାହିଁ, ସେତିକି ହେଲା ପରେ ଦେବି। ଏବେ ତ ମୁଁ ସଡନଲି ଦେଇପାରିବିନି ନା, ବର୍ତ୍ତମାନ ବାହାଘର ହେଇଛି, ଡ୍ୟୁଟି କରିନାହିଁ ଏସବୁ।
ତ ଝଗଡ଼ା ଝାଟି ଯେତେବେଳେ ହେଲା,
ମୁଁ ଗୋଟିଏ ଏଇ ହାତରେ ମାରିଥିଲି। ଯଦି ସେଇ ହାତ ମୁଁ ମାରିଥିଲି, ତାହେଲେ ଯଦି ମୋର ଦୋଷ, ହଁ, ଏଇ ହାତ ଯଦି ଦୋଷ କରିଥିଲା, ଏଇ ହାତର ମୁଁ ଏଇଠି ପିଟିକି ଭାଗିଦେବି, କିନ୍ତୁ ମୋତେ ଶାସ୍ତି ଦେଉଛି, କିନ୍ତୁ ମୋ ସ୍ତ୍ରୀକି ଫେରେ।
ତମେ ଧୈର୍ଯ୍ୟ ଧର। ଏମିତି ଅଧୈର୍ଯ୍ୟ ହେଇକିରି ତମେ ତମ ସ୍ତ୍ରୀ ଉପରେ ହାତ ଉଠେଇଥିଲ। ଜାଣିଛ, ସିଏ ସ୍ତ୍ରୀ ଚାହିଁଥିଲେ ତମ ଉପରେ ବି ହାତ ଉଠେଇଥାନ୍ତା। ସିଏ ତମ ଉପରେ ହାତ ଉଠେଇଥିଲା?
ନା ନା, ସିଏ ହାତ ଉଠେଇନି ସେ।
କାହିଁକି? ଏଇଠି ତମେ ଗୋଟେ ଭୁଲ କରିଛ ନା ନାଇଁ, ବଡ଼ ଭୁଲ ଗୋଟେ?
ବଡ଼ ତ ଭୁଲ ହେଇଛି, ଏବେ ଅନୁତାପ କରୁଛି ନା, କିନ୍ତୁ ଫେରି ଆସିବା ନା, ଥରେ ତ ଚାନ୍ସ ଦେବାର ଅଛି ନା ଆଉଥରେ।
ପୁରା କାନ ଧରିକିରି ସ୍ତ୍ରୀକି କୁହ ଯେ ମୋର ଭୁଲ ହେଇଯାଇଛି, ତୁ ଯୋଉଠି ଅଛୁ ମୋ ପାଖକୁ ଫେରିଆ।
ମୁଁ କାନ ଧରିକି କଥା କହୁଛି, ରିମା, ମୋ ରିମା, ମୋ କତିକି ପ୍ଲିଜ୍ ଫେରିଆ, ମୋର ଭୁଲ ହେଇଯାଇଛି। ତୁ ଯଦି ସାମ୍ନାରେ ଆସିକି ମୋତେ ଦୁଇ ଚାପୁଡ଼ା ବସେଇ ବସା, କିନ୍ତୁ ଫେରିଆ, ତୋ ବିନା ମୁଁ ବଞ୍ଚିପାରିବିନି। ମୋ ମଉସା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମର ବି ଝିଅଟେ ପୁଅଟେ ଅଛି, ମୋତେ ମୋ ସ୍ତ୍ରୀକି ଫେରେଇ ଦିଅ, ସମାଧାନ ବାଟ କର, ତମେ ଏମିତି କରନି ମୋ ସହିତ।
ମଉସାଙ୍କ ସହିତ କେବେ ଭଲରେ କଥା ହେଇଛ ଯେ ମଉସା, କ'ଣ ମୁଁ ଏମିତି ଅପରାଧ କଲି? ମୁଁ ତ ତମର ରୋଜଗାର କଥା କହିଛ ନା ନାଇଁ, ଯେ ମୁଁ କ'ଣ କରେ କ'ଣ ନାହିଁ?
ବାହାଘର ପରେ ପରେ ଆମେ କଥା ହେଇଥିଲୁ, ମଉସା କଥା ହେଇଛନ୍ତି। ଯେଉଁଦିନ ସେ ଆସିବ, ମାନେ ଗାଁକୁ ଆଇଲା, ତା ପୂର୍ବଦିନ ରାତିରେ ତା ମଉସା ହାତରେ କଥା ହେଇନି। ମଉସା ଏମିତି ମଝିରେ ମଝିରେ ଜିଦ୍ଦି କରୁଛି, ଖାଉନି, ଇଏ କରୁନି, ତାକୁ ମୁଁ ସେଇଥିପାଇଁ ମଝିରେ ମଝିରେ ଝଗଡ଼ା ଲାଗି ଯାଉଛୁ। ମଉସା କହିଲେ, ମଉସା ମାଉସୀ ଦୁଇ ଜଣ ଥିଲେ ଭିଡ଼ିଓ କଲ୍ରେ।
କହିଲେ ଘରେ କନେ ଝଗଡ଼ା ହୁଏ, ଦୁଇ ଜଣ ଭିତରୁ ମାଇଣ୍ଡ ମ୍ୟାଚୁରିଟି ହେଇନି ଝିଅର, ଦୁଇ ଜଣ ଭିତରୁ ଯିଏ ଯଦି ଝଗଡ଼ା ଲାଗୁଛ ଜଣେ ମୁଣ୍ଡ ନଇଁଦେବ।
ମାଇଣ୍ଡ ମ୍ୟାଚୁର ହେଇନି ମାନେ କେତେ ହେଇଛି ଝିଅକୁ ଏଜ୍?
21।
ତମର ଏବେ ଏଜ୍ କେତେ?
ମୋର 29। ହଁ, ଆଧାର କାର୍ଡ଼ 29, କିନ୍ତୁ ଜାତକରେ 26 ଅଛି। ଅରିଜିନାଲ ବୟସ 26।
ଅରିଜିନାଲ ବୟସ ତମର 26?
26 ବର୍ଷ।
ଆଚ୍ଛା, 21 ବର୍ଷ ବୟସରେ ଆମେ ଟିକେ ସେଇ ଝିଅର ପୁରୁଣା ଦିନ ମନେ ପକେଇଦେବା, ଯେଉଁଠି ଝିଅ ତମକୁ ଭଲ ପାଇଥିବ, ଭଲ ପାଇକି କିଛି କଥା କହିଥିବ, ସେ କଥା ଟିକେ ରୀମାଙ୍କୁ ମନେ ପକେଇ ଦିଅ।
କଥା ହେଇଥିଲୁ ଆମେ ଯେତେବେଳେ ମୁଁ ଟ୍ରେନ୍ରେ ଯାଉଥିଲୁ ଏଇଠି ଭୁବନେଶ୍ୱରରୁ, ମୁଁ ଯାଉଥିଲି ମୋ ବେଙ୍ଗଲୋର, ସିଏ ବି ଏଇଠୁ ସେଣ୍ଟରରୁ ଯାଉଥିଲେ। ସେଣ୍ଟରରୁ ଯିବାବେଳେ ମୁଁ ଭୁବନେଶ୍ୱର ଷ୍ଟେସନରେ ହିଁ ଦେଖିଥିଲି ତାଙ୍କୁ। ସେ 22 ଜଣ, ହଁ, 22 ଜଣ ଝିଅ ଯାଇଥିଲେ। ହଁ, 22 ଜଣ ଝିଅ ଯାଇଥିଲେ ନା। ସେ କମ୍ପାନୀ ସେଣ୍ଟରରୁ ନେଉଥିଲେ, ଓଡ଼ିଶା ସେଣ୍ଟରରୁ ନେଉଥିଲେ। ତ ସାଇନ୍ 23 ନେଉଥିଲା। ତ ତାଙ୍କ ID card ଦେଖି ମୁଁ ଜାଣିଥିଲି ସାଇନ୍ 23 କି ଯାଉଛନ୍ତି।
22 ଜଣ ଝିଅ ଥିଲେ, ତମ ଗୋଟିଏ ଝିଅ ତମର ପସନ୍ଦ ଆସିଲା?
ଗୋଟିଏ ଝିଅ ହିଁ ପସନ୍ଦ ଆସିଥିଲା ମୋର।
ତାଙ୍କ ନାଁ ହେଉଛି ରୀମା।
ଗୀତ ଗିରି ସେତେବେଳେ ମୁଁ କିନ୍ତୁ ଜାଣିନଥିଲି ତା ନାଁଟା ପ୍ରପର, କିନ୍ତୁ ରୀମା ବୋଲି ତାକୁ କମ୍ପାନୀର ସମସ୍ତେ ଡାକନ୍ତି।
ଆଚ୍ଛା, ମୋତେ କୁହ, ଟ୍ରେନରେ ଆମେ ଯାଉଥିଲେ, ମାନେ ଷ୍ଟେସନ ପ୍ଲାଟଫର୍ମଠି ତମେ ଦେଖିଲ ତାଙ୍କୁ, ପ୍ଲାଟଫର୍ମରେ ଦେଖିଲା ପରେ ତମର ଭଲ ପାଇବା ଆସିଲା। ସେଇ ଝିଅ ପ୍ରତି ଏମିତି କ'ଣ ଦେଖିଲ, ସେ ଝିଅ ଭିତରେ ଏମିତି କ'ଣ ଗୁଣ ଦେଖିଲ ଯେ ତମକୁ ଭଲ ପାଇ ବସିଲ ତାଙ୍କୁ?
ସେମିତି 22 ଜଣ ଝିଅ ଥିଲେ, ମୋତେ ପସନ୍ଦ ଆସିଲେ ସେ, କିଛିଟା ଗୁଣ ଭଲ ଲାଗିଲା, କଥାବାର୍ତ୍ତା, ବ୍ୟବହାର।
22 ଜଣ ଝିଅ ଥିଲେ।
ସେ କଥା ହେଇଥିଲେ ମୋ ସହିତ।
କ'ଣ ଦେଖିଲ?
ଦିନମାନ ମୁଁ ତାରି ପାଖରେ ଛିଡ଼ା ହେଇକି ତାକୁ ଅନେଇକି ଛିଡ଼ା ହେଇଥିଲି। ମୋ ସିଟ୍ ଅଲଗା ଥିଲା, ଅଲଗା ବଗିରେ ଛିଡ଼ା ହେଇଥିଲି। ଗଲା ପରେ ସିଏ ରାତି ହେଲା, ରାତିରେ ବି ଛିଡ଼ା ହେଇ ସେମ୍ ତାରି ପାଖରେ ଚାର୍ଜ ବସିବା ବାହାନା କରିଥିଲି କଥା ହେବା ପାଇଁ ତା ସହିତ। ତାପରେ ସିଏ ମୋତେ ରାତି ତା ମ୍ୟାଡ଼ାମ୍ ଥିଲେ ନା, ସେଥିପାଇଁ ସେଣ୍ଟରରୁ ନେବାନିକି ଆସିଥିଲେ ଯେଉଁ, ସେଥିପାଇଁ ସେ ସାହସ କରୁଥିଲା ଦିନମାନ କଥା ପାଇଁ। ରାତି 2ଟା ପରେ ତା ମ୍ୟାଡ଼ାମ୍ ସବୁ ଶୋଇଲେ ଯେତେବେଳେ, ସେ ମୋତେ କହିଲା, ତୁମେ ଛିଡ଼ା ହେଇଛନ୍ତି କାହିଁକି, ଏଇଠି ବସନ୍ତୁ, କଥା ବସନ୍ତୁ। ତାଙ୍କ ସିଟ୍ରେ ବସିଥିଲେ।
ତମ ତାଙ୍କ ସିଟ୍ ପାଖରେ ତମକୁ ବସେଇଲେ?
ବସେଇଲେ। ବସେଇଲେ। ସେଠି ବସିଲା ପରେ ଆମେ ଭଲ ମନ୍ଦ ପଚରା ଉଚରା ହେଇଥିଲୁ। ସେଇଠୁ ନମ୍ବର ଦେଇଥିଲି ତାଙ୍କୁ, ସେ ନମ୍ବର ନେଇଥିଲେ କିନ୍ତୁ କଲ୍ କରିଥିଲେନି। 4 ମାସ ପର୍ଯ୍ୟନ୍ତ ସେ କଲ୍ କରିନଥିଲେ।
ହସିକି କୁହ, ସବୁବେଳେ ମନ ଦୁଃଖ କରନି, ହସ ଟିକେ, ମନ ଦୁଃଖ କରନି। ତମେ ବହୁତ ମନ ଦୁଃଖ କଲଣି, ହସି ହସି କୁହ। ରୀମାଙ୍କୁ ଆମେ ଚେଷ୍ଟା କରିବା ଫେରେଇ ଆଣିବା ପାଇଁ। ଯଦି ତମକୁ ସେ ପ୍ରକୃତରେ ଭଲ ପାଉଥିବେ, ତାହେଲେ ଫେରି ଆସିବେ ସିଏ। ତମ ମନ ପକେଇ ଦିଅ ତାଙ୍କ ସେଇ ପୁରୁଣା ଦିନ।
4 ମାସ ପରେ ମୁଁ ଯେତେବେଳେ ସେଇ କମ୍ପାନୀ ପୁଣି ଗଲି, ଗଲା ପରେ ଦିନେ ଦିନେ ସେ କମ୍ପାନୀ ଗଲା ପରେ ମୁଁ ବି ତାଙ୍କୁ ଚିହ୍ନି ପାରିଥିଲି, ସେ ମାସ୍କ ଲଗାନ୍ତି ସବୁ, ଚିହ୍ନି ପାରିନଥିଲି। 4 ମାସ ପରେ ସଡନଲି ନଜର ପଡ଼ିଥିଲାନି ଏତେ। ଏମିତି ବୁଲୁ ବୁଲୁ ଦିନେ ତାଙ୍କୁ ହିଁ ଦେଖିଥିଲି, ଅନ୍ୟ ଲାଇନ୍ରେ ସେ କରୁଥିଲେ, ସେଇ କମ୍ପାନୀ ଅନ୍ୟ ଲାଇନ୍ରେ କରୁଥିଲେ। ମୁଁ ଗୋଟେ ଲାଇନ୍ରେ କିଉଥିଲି, ମୋ ସାଙ୍ଗ ସେଇ ଲାଇନ୍ରେ କିଉଥିଲା।
କୁଆଡ଼େ ବୁଲିଛ ତମେ ଦୁଇ ଜଣ?
ହଁ, ବେଙ୍ଗଲୋର ଆମେ ବିବାହ ପୂର୍ବରୁ ଲଭ୍ ଯେତେବେଳେ ହେଇଥିଲା, ଗୋଟେ ଶିବ ମନ୍ଦିର ଯାଇଥିଲୁ ପାହାଡ଼ ଉପରେ, ବାନାଟା ସେ ଜାଗା ନା, ସେଠି ବି ସେ ଫଟୋ ନାହିଁ ଅଥଚ ଡିଲିଟ୍ ହେଇଯାଇଛି। ସେଠି ଯାଇଛୁ, ବୁଲିଛୁ, ତାପରେ ଖାଇ ମାର୍କେଟିଂ କରିଛୁ, ସବୁ କରିଛୁ।
କିଛି କଥା ଏମିତି ଦେଇଛନ୍ତି ତମକୁ ଯେ ମୁଁ ତମ ଜୀବନ ମାନେ ଜୀବନ ସାଥୀ ହେଇକି ରହିବି?
ସେ ଦେଇଥିଲେ। ମୋ ରୁମ୍କୁ ବି ଆସିଥିଲେ ବିବାହ ପୂର୍ବରୁ ଦୁଇଥର, ଦୁଇଟା ସଣ୍ଡେ ଆସିଥିଲେ, ବୁଲିକି ଯାଇଛନ୍ତି, ସବୁ କରିଛନ୍ତି। ତାପରେ ମୁଁ ଫେବୃଆରୀରେ ଗାଁକୁ ଆସିଥିଲି ଜାନୁଆରୀ 26ରେ। ଜାନୁଆରୀ 26ରେ ଆସିକି ଫେବୃଆରୀ 10ରେ ପଳେଇଥିଲି ବେଙ୍ଗଲୋର। ତାପରେ ହଠାତ୍ ପୁଣି ଆମର ପ୍ଲାନିଂ ହେଲା ମ୍ୟାରେଜ୍ ପାଇଁ। ମ୍ୟାରେଜ୍ ପାଇଁ ଆମେ ଦୁଇ ଜଣ ବାହାରିକି ପଳେଇ ଆଇଲୁ ବେଙ୍ଗଲୋରରୁ।
ତମକୁ ଏମିତି କିଛି କଥା ଦେଇଥିଲେ ଯେ ଧନ, ମୁଁ ତମକୁ କେବେ ଛାଡ଼ିକି ଯିବିନି, ତମ ସହିତ ମୁଁ ସବୁଦିନ ପାଇଁ ରହିବି, ଏମିତି କିଛି କହିଥିଲେ?
ହଁ, ମୁଁ ବାହାଘର ପରେ ଯେତେବେଳେ ମୋ ଦେହ ଖରାପ ଦିନ ହେଇଥିଲା, ଗୋଟେ ଦିନ ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା ନା କ'ଣ, ମୁଁ ମାନେ ଅଣନିଶ୍ୱାସ ଫିଲିଂ କରିଥିଲି। ସେଦିନ ମୁଁ କହିଲି, ମୁଁ ଯଦି ନ ବଞ୍ଚି ତ କ'ଣ କରିବି? ସେ ବି କାନ୍ଦି ପକାଇଥିଲା, କହିଲା ତୁ ଯଦି ମରିଯିବୁ ମୁଁ ବି ମରିଯିବି। ଆମେ ଦୁଇ ଜଣ କାନ୍ଦିଥିଲୁ ଦିନ ବେଳେ ସେଦିନ। ସେ ତା ମାଆ ବି ସେଦିନ ମୋତେ ଫୋନ୍ରେ କଥା ହେଇଥିଲେ, କ'ଣ ଲାଗୁଛି, ଦେହ ଭଲ ଲାଗୁଛି? ମୁଁ କହିଲି ହଁ, ମୋ ଦେହ ଭଲ ଲାଗୁଛି ଏବେ।
କାନ୍ଦିକି ସେ କହିଥିଲେ?
କହିଥିଲେ। କିନ୍ତୁ ସେଇ ଝିଅ ଆଜି ହଠାତ୍ ଏମିତି ଚେଞ୍ଜ ହେଇଯିବ ବୋଲି ମୁଁ ବି ଜାଣିନଥିଲି। କ'ଣ ପାଇଁ କ'ଣ ପ୍ରେସର୍ ହେଇଛି ମୁଁ ବି ଜାଣିନି। ମୋ ସ୍ତ୍ରୀ ମୋର ଦରକାର।
ଆଚ୍ଛା, ଏଇ ଆଖିରେ ଲୁହ ଦେଖିକି ସେ ଦିନେ ଛଟପଟ ହୋଇଥିବ, ତମକୁ ତାକୁ କଷ୍ଟ ଲାଗୁଥିଲା। ଆଜି ଏଇ ଆଖିରେ ଲୁହ ଅଛି, ଏ ଆଖିରେ ଲୁହ ଦେଖି ସେ ନିଜକୁ ସମ୍ଭାଳି ପାରୁଥିବ?
ସେ ଦେଖିପାରୁନି ନା, ସେ ଦେଖିପାରୁନି, ସେଥିପାଇଁ ତ ସେ ବ୍ଲକ୍ କରିଛି ନା। ହ୍ୱାଟ୍ସଆପ୍ରେ ବ୍ଲକ୍, ସବୁଥିରେ ବ୍ଲକ୍ ଅଛି ନା, ଦେଖିବ କେମିତି?
ସବୁଥିରେ ବ୍ଲକ୍ କରିଛି?
ହ୍ୱାଟ୍ସଆପ୍ରେ ବ୍ଲକ୍ ଅଛି, ଆର ସିମ୍ ତ ଚେଞ୍ଜ ଖୋଲି ଦେଇଛି ନା। ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରୁଥିଲା, ଭିଡ଼ିଓ କଲ୍ ମଧ୍ୟ କରୁଥିଲା, ଖାଇଛୁ କି ନାହିଁ ପଚାରୁଥିଲା। ସୋମବାର ପରଦିନ ଠାରୁ ସେ ବ୍ଲକ୍ କରିଛି। ଏଯାଏଁ ବି ମୋ କତିକି ଥରେ ବି ମୁଁ ମେସେଜ୍ ଯେତେ ଚେଷ୍ଟା କରିନି ବି କରିବା ପାଇଁ, ମୋ ଘର ମୋବାଇଲ ସିମ୍ ବି ପକେଇକି ନୂଆ ହ୍ୱାଟ୍ସଆପ୍ ଖୋଲିକି ସେଥିରେ ବି ମେସେଜ୍ କରି ସେଟା ବି ବ୍ଲକ୍ କଲା।
ଯେତେଟା ନୂଆ ନମ୍ବରରେ ଟ୍ରାଏ କରୁଛ, ସବୁଥିରେ ବ୍ଲକ୍ କରୁଛି?
ସବୁଥିରେ ବ୍ଲକ୍ କରିଛି। କିଏ କରିଛି ମୁଁ ବି ଜାଣିନି, ଦେଖିଛି ବ୍ଲକ୍ କରାହେଇଛି।
ଆଚ୍ଛା, ମୁଁ ଗୋଟେ କଥା କହିବି, ଖରାପ ଭାବିବନି, ସେ ଝିଅକୁ ତମେ ଭୁଲି ପାରିବ?
କେବେ ବି ନୁହେଁ। ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତାର, ସିଏ ହୁଏତ ମୋତେ ଭୁଲି ଯାଇପାରେ, ମୁଁ କିନ୍ତୁ ଭୁଲିନି।
ଆଉ ଯେଉଁ ବାପା ମା ତମକୁ ଜନ୍ମ କରିଛନ୍ତି, ଯାହାଙ୍କ ପାଇଁ ତମେ ପୁଅଟେ ହେଇଛ, ଯାହାଙ୍କର ତାଙ୍କ କଥା ମନେ ପଡ଼େନି? ସେମାନେ ସେ ଝିଅ ପାଇଁ ଜୀବନ ଦେଇଦେବ ଭାବିଛ, ତମ ବାପା ମାଆଙ୍କ ପାଇଁ କିଛି କରିବା ନାହିଁ ତମକୁ?
ତାଙ୍କ ପାଇଁ ବି କରିବାର ଅଛି ନା, କରିବିନି କ'ଣ ପାଇଁ? ମୁଁ କରିବି, କିନ୍ତୁ ମୋ ସ୍ତ୍ରୀ ବି ଦରକାର, ବାପା ମା' ବି ଦରକାର, ସମସ୍ତଙ୍କ ପାଇଁ ମୁଁ ରହିଛି। କିନ୍ତୁ ଯଦି ମୋର ଦୁଇଟା ଅଙ୍ଗରୁ ଗୋଟେ ଅଙ୍ଗ ଭାଙ୍ଗିଯିବ, ମୁଁ କ'ଣ କରିବି?
ଯଦି ବଞ୍ଚିବ ତ ରିମାଙ୍କ ସହିତ ବଞ୍ଚିବ ନା?
ରିମାଙ୍କ ସହିତ ବଞ୍ଚିବ, ମୋର ଆଉ କେହି ଦରକାର ନାହିଁ। ମୋ ବାପା ମା', ମୋ ରିମା ଦରକାର, ଦୁଇ ପଟୁ ଜିନିଷ ସାରା ଦରକାର।
ଆଚ୍ଛା, ତମେ ତ ତମ ଶ୍ୱଶୁର ଘରକୁ ଯାଇପାରିବ, ତମ ଘରକୁ ଯାଇକି, ଶ୍ୱଶୁର ଘରକୁ ଯାଇକି ତମ ସ୍ତ୍ରୀକି ଆଣିବ, ଅସୁବିଧା କୋଉଠି?
ସେମାନେ ତା ମଉସା ଘର ଅଛି, କିନ୍ତୁ ତା ଶ୍ୱଶୁର ଗାଁର ନାହିଁ। ସେ ମଉସା ଘର ଅଛି, ମଉସା ଘରକୁ ମୁଁ ଜାଣିନି ଆଡ୍ରେସ୍ ପ୍ରପରଲି, କିନ୍ତୁ ରାଇହରିପୁର କହୁଛନ୍ତି, କିନ୍ତୁ ମୁଁ ଜାଣିନାହିଁ।
ଓକେ, ହଉ, ଯଦି ରିମା ଦେଖୁଥିବେ ତାଙ୍କୁ ଶେଷ ମେସେଜ କ'ଣ ଦେବ, କ'ଣ କହିବ?
ଶେଷ ମେସେଜ ଏଇଆ ଯେ ପ୍ଲିଜ୍ ମୋ କତିକି ଫେରିଆ, ଏତିକି ରିକ୍ୱେଷ୍ଟ କରି। ତୁ ଯଦି ମୁଁ ତୋତେ ହାତ ଉଠେଇଛି, ମୋତେ ଦୁଇ ଚାପୁଡ଼ା ମାରିବୁ, ମୁଁ କେବେ ବି ତୋତେ ହାତ ଉଠେଇବିନି, କିଛି ବି କହିବିନି, ଫେରିଆ ଏତିକି।
ମୋ ନାଁ ସତ୍ୟବାନ ରାଉତ, ଭଦ୍ରକ ଡିଷ୍ଟ୍ରିକ୍ଟ ଘର, ଗାଁ ନାଁ ଏଜାଟିଆ। ମୁଁ ବେଙ୍ଗଲୋର ଗୋଟେ ତପେଗିରି ଝିଅକୁ ଭଲ ପାଇ ବାହା ହେଇଥିଲି। ମୟୂରଭଞ୍ଜ ତାଙ୍କ ଘର, ମୟୂରଭଞ୍ଜ ଉପରବେଡ଼ା, ରାଇରଙ୍ଗପୁର ସିଟି। ଲଭ୍ କରିକି ବାହା ହେଇଥିଲି, କୋର୍ଟ ମ୍ୟାରେଜ୍। କୋର୍ଟ ମ୍ୟାରେଜ୍ରେ ସେମାନେ ଲଟେରୀ ମ୍ୟାରେଜ୍ କରିଛନ୍ତି। ବର୍ତ୍ତମାନ ଓକିଲ ମାନୁନାହିଁ ମୋ କଥାକୁ, ଶୁଣୁନାହିଁ ଯେ କହୁଛି ଏଟା କିଛି କରିହେବନି। ତାପରେ ତାଙ୍କ ଘରକୁ ମେଣ୍ଟିବା ପାଇଁ ଆମେ ଚାହିଁନୁ। ମୋ ମା ଫୋନ୍ କରିଥିଲେ ତାଙ୍କ ଭିଣେଇଙ୍କ କତିକି, ତାଙ୍କ ଭିଣେଇ ଉଲ୍ଟା ଧମକେଇଛନ୍ତି, ତମ ପୁଅ ଯଦି ଆସେ ତାକୁ ମାରିଦେବୁ, ଜେଲ୍ ପୁରେଇଦେବୁ, ଆମେ ସେ ଝିଅକୁ ଛାଡ଼ିବୁ ନାହିଁ। ଝିଅ ମନା କରୁଛି କହୁଛନ୍ତି, କିନ୍ତୁ ଝିଅ ମୋ କତିକି କଲ୍ କରିଥିଲା ଭଏସ୍ କଲ୍ରେ। ତାକୁ ତ ମୋବାଇଲ୍ ଛଡ଼େଇ ନେଇଥିବାରୁ ସେ ଆଉ ଜଣଙ୍କ ମୋବାଇଲ୍ ଭଏସ୍ କଲ୍ କରିଥିଲା। କଲ୍ କରିକି ମୋତେ କହିଲା ଯେ ମୁଁ ଯିବାକୁ ଚାହୁଁଛି, ମୋତେ ଆସିକି ନେଇଯାଅ। ଏଇ ଶନିବାର ଦିନ କହିଥିଲା। ଶନିବାର ଦିନ କହିବାରୁ ମୁଁ ରବିବାର ଦିନ ମୋ କତିକି ସେ 1000 ଟଙ୍କା ପଠେଇଲା। ସକାଳେ ମୁଁ ଆସିଲି। ଆସିଲା ପରେ ସେ ଟ୍ରେନ୍ ଜେନେରାଲ ପ୍ରଶାନ୍ତ ଟ୍ରେନ୍ରେ ଚଢ଼ିଥିଲି। ବସିଲା ପରେ ରାତି 12ଟା ପାଇଁ ବି କହିଥିଲା ହଁ ମୁଁ ଯିବି। ତାପରେ ସୋମବାର ଦିନ ହଠାତ୍ ସନ୍ଧ୍ୟାବେଳେ ତାର କ'ଣ ହେଲା, ସେ ମନା କଲା ଯେ ମୁଁ ଆଉ ଯିବିନି, ତୁମେ ଆସ ନାହିଁ। ତାପରେ ମୁଁ ତା କତିକି ଯେତେ କଲ୍ କରିଛି, କ'ଣ କରିଛି, ମେସେଜ୍ କରିଛି, ସବୁ ବ୍ଲକ୍ ଅଛି। ତାଙ୍କ ଘର ନମ୍ବର ବି ବ୍ଲକ୍ ଅଛି। ତାଙ୍କ ଘରକୁ ବି ଫୋନ୍ କଲି, ସେମାନେ କହୁଛନ୍ତି ରଙ୍ଗ ନମ୍ବର ଚିହ୍ନିନୁ। ମୋତେ ନ୍ୟାୟ ଦରକାର, ନହେଲେ ମୁଁ ମରିଯିବି। ତପିଗିରି, ତାଙ୍କ ଗାଁରେ ଡାକନ୍ତି ଗୀତଗିରି, କିନ୍ତୁ ହଁ ତପିଗିରି ତାଙ୍କ ସାର୍ଟିଫିକେଟ୍ ଆଧାର କାର୍ଡ଼ରେ ଅଛି, କିନ୍ତୁ ଗାଁରେ ଡାକନ୍ତି ଗୀତଗିରି। ବେଙ୍ଗଲୋରରେ ରିମା ବୋଲି ଡାକନ୍ତି। ବେଙ୍ଗଲୋରରେ ସାଇନ୍ 23 ଗାର୍ମେଣ୍ଟସରେ। ଫାଷ୍ଟ ଆମେ ଟ୍ରେନ୍ରେ ଭେଟ ହେଇଥିଲୁ, ଭୁବନେଶ୍ୱର ଯିବାବେଳେ ଟ୍ରେନ୍ରେ ଭେଟ ହେଇଥିଲୁ। ତାପରେ ବେଙ୍ଗଲୋରରେ ସାଇନ୍ 23 ସେକେଣ୍ଡ ଟାଇମ୍ ଭେଟ ହେଲୁ। ସେଇଠୁ ଆମର ଲଭ୍ ହେଇଥିଲା। ସେପ୍ଟେମ୍ବର 10 ତାରିଖରୁ ଷ୍ଟାର୍ଟ ହେଇଥିଲା ଆମର। ହଁ, ଟ୍ରେନ୍ରେ ଦେଖା ହେଇଥିଲୁ। ଦେଖା ହେଲା ପରେ ଟ୍ରେନ୍ରେ ହେଇଥିଲା, କିନ୍ତୁ ମୁଁ ତାଙ୍କୁ ନମ୍ବର ଦେଇଥିଲି, ସେ କଲ୍ କରିଥିଲେନି, ନେଇଥିଲେ ନମ୍ବର, କଲ୍ କରିଥିଲେନି। ତାପରେ ମୁଁ ଯାଇ ଅନ୍ୟ କମ୍ପାନୀରେ କରୁଥିଲି, ସେ ସାଇନ୍ 23 କରୁଥିଲେ। ପୁଣି ମୁଁ ସେଇ ସାଇନ୍ 23 ଆସିଲି। ଆସିଲା ପରେ ତାଙ୍କ ସହିତ ମୋର ଭେଟ ହେଲା। ଭେଟ ହେଲା ପରେ ସେ କଥା ହେଇଥିଲେ, ମାତ୍ର ନିଜେ କଲ୍ କରିଥିଲେ, କହିଲେ ତୁମେ ମୋତେ ନମ୍ବର ଦେଇଥିଲେ, କଲ୍ କରିଥିଲି। କଲ୍ କଲା ପରେ ଆମର ଲଭ୍ ଚାଲିଥିଲା। ଚାଲିଲା ପରେ 4 ମାସ। ତାପରେ ଆମେ ଆସିଲୁ ଫେବୃଆରୀ 10 ତାରିଖ ଗାଁକୁ ଆସିଥିଲୁ। ଆସିଲା ପରେ ଫେବୃଆରୀ 14ରେ ଆମର ଏଇ କୋର୍ଟ ମ୍ୟାରେଜ୍ ହେଇଥିଲା। କୋର୍ଟ ମ୍ୟାରେଜ୍ରେ ସେ ଲଟେରୀ ମ୍ୟାରେଜ୍ କରିଛନ୍ତି ଓକିଲ, ମୁଁ ଜାଣିନି, ମୁଁ କୋର୍ଟ ବିଷୟରେ ବେଶୀ ଜାଣିଥିଲି, ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ତ ମୋତେ କରାଇଲେ ଏଇ ମ୍ୟାରେଜ୍ କରିବାରୁ। ତାପରେ ମୋତେ ଶୁଣିଲେ ଏବେ। ତାପରେ 16 ତାରିଖ ଦିନ ଆମର ଘର ବାହାଘର ହେଇଥିଲା। ଦ୍ୱାର ବାହାଘର ହେଇଥିବାରୁ ତାଙ୍କ ମାଉସୀ, ତାଙ୍କ ମଉସା, ତାଙ୍କ ଭିଣେଇ, ତା ଦିଦି, ତା ମା ସବୁ ଆସିଥିଲେ। ଆସିକି ବାହାଘରରେ ସବୁ ଆଟେଣ୍ଡ କରିଥିଲେ ଯେ। ତାପରେ ବୁଲିକି ଯାଇଥିଲେ। ବୁଲିକି ଯିବା ପରେ ତାଙ୍କ ମାଆଙ୍କୁ ମୁଁ 70,000 ଟଙ୍କା ଦେଇଥିଲି, ହ୍ୟାଣ୍ଡ କ୍ୟାସ୍ ଦେଇଥିଲି। ସେ କହିଥିଲେ, ତାଙ୍କୁ କହିଥିଲି ଯେ ଆମ ତୁମେ ତ କିଛି ଆଣିପାରିବନି, ତୁମେ ଗରିବ, ତୁମର ବାପା ନାହିଁ ନା ଝିଅର, ତ କିଛି ଦେଇନ ବୋଲି ଲୋକ କ'ଣ କହିବେ, ସେଥିପାଇଁ ତୁମେ ଏଇଟା ନେଇକି ଯାଅ, ନେଇକି ଯାଅ। ମୋତେ ଆମ ଘରକୁ କିଛି ନାହିଁ ଗଡ଼ରେଜ ପଲଙ୍କ କିଛି ଆଣିକି ଦେଇଦେଲେ ଆମ ଘର ଲୋକଙ୍କୁ ଜଣେଇବନି ମୁଁ ଦେଇଛି ବୋଲି। ଅଲଗା ହେବାର କାରଣ ଅଛି, ଆମେ ବେଙ୍ଗଲୋର ଗଲୁ, 15 ଦିନ ଭଲରେ ଚାଲିଥିଲା। 15 ଦିନ ଗଲା ପରେ ସଡନଲି ଦିନେ ଜିଦି କଲା ଯେ ସେ ଝିଅ କହିଲା ମା ଫୋନ୍ କରିଛି, ପୁଅକୁ କେଉଁ ପାଠ ପଢ଼ିବା, ତା ମୋ ଶଳା ଯିଏ ତ ସେ 10 କ୍ଲାସ୍ ହେଲା। ମୁଁ କହିଲି ମୁଁ କେମିତି ଜାଣିବି କେଉଁ କ'ଣ ପଢ଼େଇବ ତୁମେ ତୁମ ପୁଅ? ତ ସିଏ କହିଲା ନା ତୁମେ କୁହ, ସେ କହୁଛନ୍ତି। ମୁଁ କହିଲି ଆହୁରି ଦୁଇଟା ଭିଣେଇ ଅଛନ୍ତି, ବଡ଼ ଭିଣେଇ, ସେମାନେ କହିବେ, ମୁଁ କ'ଣ କହିବି? ତାପରେ କହିଲେ ତୁମେ ସାନ ଜ୍ୱାଇଁ ହେଇଛ, କିଛି ଦେବନି କି ପଇସା ପତ୍ର? ତ ମୁଁ କହିଲି ମୁଁ ଏବେ ଜବ୍ କଲି ଜଷ୍ଟ ଆସିକି, ମ୍ୟାରେଜ୍ର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଅଲରେଡ଼ି, ତ ଜବ୍ କରୁଛି ବର୍ତ୍ତମାନ ଜଷ୍ଟ, କେମିତି ଦେବି, ମୋ କତିରେ ଅର୍ଥ ଅଛି? ତାପରେ ଝଗଡ଼ା ଲାଗିଲା। ଝଗଡ଼ା ଲାଗିବାକୁ ମୁଁ ଗୋଟିଏ ଚାପଡ଼ ବସେଇଥିଲି। ବସିବା ପରେ ସେମାନେ ମେଣ୍ଟେଇ କ'ଣ, ତାପରେ ସେମାନେ ତାକୁ କଣ୍ଟିନ୍ୟୁ ଫୋନ୍ କଲେ, ତୁ ପଳିଆ, ତୁ ପଳିଆ, ତୁ ପଳିଆ। ତ ସେ ଯାଉନଥିଲା, ବୁଝେଇ ବୁଝେଇ ରଖିଥିଲି। ତାପରେ ଦିନେ ପୁଣି ଝଗଡ଼ା ରାତିରେ କଲା। 21 ତାରିଖ ଦିନ ଝଗଡ଼ା କରିବାରୁ ମୋ ସହିତ ମୋ ବୋଉ କହିଲା ଯେ ଆମ ସାନ ପୁଅକୁ କହିଲା ଭାଉଜର ତା ଝଗଡ଼ା କାହିଁ ଲାଗୁଛନ୍ତି ମୁଁ ଜାଣିପାରୁନି, ତୁ ଭାଉଜକୁ ବଟା ଟ୍ରେନ୍ ଚଢ଼େଇ ଦେ, ଆମ ଘରେ ଆସିକି ଥିବ 2 ମାସ, ଆମ ଘରକୁ କହିଥିଲା। ତ ବଟେଇ ଦେ ଯେମିତି ଟ୍ରେନ୍ ଚଢ଼ିକି ସେ ଆସିକି ରହିଲା ପରେ ତାପରେ ଆସିନା କଥାବାର୍ତ୍ତା ହେବା। ମୁଁ ସେଇଟା ଜାଣିନାହିଁ ଆକ୍ଚୁଆଲି, କିନ୍ତୁ ମୋ ସ୍ତ୍ରୀ ସେମିତି ନୁହେଁ।
ନା, ତାକୁ ମୁଁ ବି ଆଗରୁ କହିଥିଲି, ଯଦି ତୋର ବାହାଘର ପୂର୍ବରୁ ଯଦି ତୁମ ଘରେ ଏତେ ଅସୁବିଧା ଅଛି, ତାହେଲେ ମୁଁ ବି ସାହାଯ୍ୟ କରିବି ତୋ ପୁଅ, ମୋ ପୁଅ ବଡ଼ ହେଲା ପର୍ଯ୍ୟନ୍ତ, ଛୋଟ ପିଲା।
ପଇସା ତମେ ଦେଇପାରିଲନି ବୋଲିକି ସେ ଅଲଗା ହେଇଗଲା କି?
ସେଟା ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ତାଙ୍କ ମଉସା ହେରିକା ବର୍ତ୍ତମାନ ଜବରଦସ୍ତି ଅଟକି ରହିଛନ୍ତି ତାକୁ।
ମଉସା ଆପଣ ସ୍ତ୍ରୀ
ହଁ, ମଉସା ଭିଣେଇ।
ସିଏ ଆପଣଙ୍କ ଘରକୁ ଗଲେ କେମିତି?
ଆମ ଘରକୁ ଯାଇନାହିଁ, ବାଙ୍ଗାଲୋରରୁ ଟ୍ରେନ୍ରେ ବସେଇ ଦେଇଥିଲେ ମୋ ଭାଇ, ସାନ ଭାଇ ଯିଏ, ବସେଇ ଦେଲାରୁ ସିଏ ଭଦ୍ରକ ଓହ୍ଲେଇବା କଥା, ଭୁବନେଶ୍ୱର ଓହ୍ଲେଇ ବସ୍ରେ ପଳେଇଥିଲା ମୟୂରଭଞ୍ଜ। ମୟୂରଭଞ୍ଜ ତାଙ୍କ ଗାଁକୁ ଯାଇନାହିଁ, ତା ମାମୁଁ ଘରକୁ ଯାଇଥିଲା। ମାମୁଁ ଘରୁ ତା ମଉସା ଘର ନେଇଯାଇ ତା ମୋବାଇଲ ଛଡ଼େଇକି ରଖିଦେଇଛନ୍ତି। ତା ମାମୁଁ ଘରେ ଏତିକି ଦିନ ଥିଲା, ସେ ମୋତେ କଥା ହେଇଥିଲା ଭିଡ଼ିଓ କଲ୍।
ଟ୍ରେନରେ ଯେତେବେଳେ ଆପଣ ବସେଇଲେ, ସିଏ ଆପଣଙ୍କ ଘରକୁ ଆସିବାର ଥିଲା ନା ଆପଣଙ୍କ ଶାଶୁଙ୍କ ଘରକୁ ଯିବାର ଥିଲା?
ଆମ ନା, ଆମ ଘରକୁ ଆସିବାର ଥିଲା।
ତମ ଘରକୁ ଯିବାର ଥିଲା।
ହଁ,
କିନ୍ତୁ ତମର ଏଠି ଯୋଉମାନେ ଜଗିଥିଲେ ସେମାନଙ୍କ ପାଖକୁ ଆଉ ସେ ଯାଇନି, ତାଙ୍କ ଘରକୁ ଚାଲି ଯାଇଛି।
ଯାଇନାହିଁ, ତାଙ୍କ ଘରକୁ ଯାଇଛି।
ତ ତାପରେ ତମକୁ କିଛି କହିଥିବ ସିଏ?
ମୋତେ କହିଲା ତୁମେ ଆସ, ମାସ ତୁମେ ତ କହୁଛ 2 ମାସ ପରେ ଆସିବ, ଆସ, ମୁଁ ଏଇଠି ଅଛି ବୁଲୁଛି, ତୁମେ ନେଇଯିବ ମୋତେ। ସେ ଏଇଆ କହିଥିଲା।
ନାଇଁ, ଯେତେବେଳେ ସିଏ ତମ ଘରକୁ ପଇସା
ସେ କହିଲା ଯେ ନା, ମୁଁ ଆମ ଘରକୁ ବର୍ଷେ ହେଲାଣି ଯାଇନାହିଁ, ମୁଁ ଯାଉଛି, ମୁଁ ଅଛି, କିଛି ହେବନି, ମୁଁ ଆସିବି ପୁଣି।
ସେତେବେଳକୁ ବାପଘର ସାଙ୍ଗେ ସମ୍ପର୍କ କେମିତି ଥିଲା ତାଙ୍କର?
ଭଲ ଥିଲା। ତାଙ୍କ ମାମୁଁ ଘରେ ଯେଉଁ 2 ଦିନ ଥିଲେ, ତା ମାମୁଁ ଘରେ ତା ମାମୁଁର ପୁଅ ଗୋଟେ ମୋ ହାତରେ କଥା ହେଇଛି ଭିଡ଼ିଓ କଲ୍ରେ, ସିଏ ବି କଥା ହେଇଛନ୍ତି, ସବୁ କଥା ହେଇଛନ୍ତି ମୋ ସହିତ। ହଠାତ୍ ତାଙ୍କ ମଉସା ଦିନେ ରାତିରେ ଆସିଲେ, ମଉସା ତାଙ୍କ ଦିଦି ଘରେ ସବୁ ଆସିଲେ ତାଙ୍କ ଘରକୁ ଗାଡ଼ି ରିଜର୍ଭ କରିକି ମାମୁଁ ଘରକୁ ତାକୁ ନେଇଗଲେ। ସକାଳକୁ ମୁଁ ଫୋନ୍ କଲି, କାହିଁକି ଉଠେଇନ ଫୋନ୍? ସିଏ କହିଲେ, ତା ମଉସା ଛଡ଼େଇକି ନେଇ କହିଲା ତୁ ଏଠିକି କଲ୍ କରିବୁନି।
ତାଙ୍କ ମଉସା କହିଲେ।
ମଉସା କହିଲେ ତୁ କ'ଣ କରିବା ଅଛି କର, କେଉଁଠି କେସ୍ କରିବୁ କର।
ଯେତେବେଳେ ବିବାହ ହେଇଥିଲା ସେତେବେଳେ ମଉସା ଥିଲେ ନା ନଥିଲେ?
ଥିଲେ ଯେଉଁଦିନ ଆମର ଦାଣ୍ଡ ବାହାଘର ହେଇଥିଲା ଘରେ, ଆମ ଘରେ ତା ମଉସା ଭିଣେଇ 2 ଜଣ ଆସିଥିଲେ। ନା, ମୋ ସ୍ତ୍ରୀ କହୁଥିଲା ତା ସହିତ ତା ମଉସାର ଗାଁ ପାଖାପାଖି କେଉଁଠି ପିଲାକୁ ଠିକ୍ କରିଥିଲା ମୋ ମଉସା।
କରିଥିଲେ, ତାପରେ ଆପଣଙ୍କୁ ସେ ବିବାହ କରିଥିଲେ। ହଁ
ତ ମୋତେ କହିନଥିଲା, ମୋ ଯେଉଁ ମାମୁଁ ପୁଅ କତିରେ କଲ୍ ରେକର୍ଡ଼ିଂ ଅଛି ତାକୁ କହିଥିଲା, ଦେଖେଇଥିଲା ଫଟୋ, ମୋ ମାମୁଁର ଝିଅଙ୍କୁ ଦେଖେଇଥିଲା, ଏମିତି ଦେଖେଇଥିଲା ସେ। କିନ୍ତୁ ସେ ପିଲାକୁ ସିଏ ରାଜି ନଥିଲା।
ହଁ, କ'ଣ ପାଇଁ ରାଜି ନଥିଲେ?
ସେ ଯେତେବେଳେ ପ୍ରସ୍ତାବ ପକେଇଥିଲେ, ସେମାନେ ମାନେ ପୁରା ଫାଇନାଲ୍ ହେଇନଥିଲା। ମୋତେ ଲାଗୁଛି ସେଇ,
ଆପଣ ନେଇକି ତାଙ୍କୁ ମ୍ୟାରେଜ କରିଦେବେ ବୋଲି
ହଁ, ମୋତେ ଲାଗୁଛି ସେଥିପାଇଁ ମୋ ଫୋନ୍ ଉଠାଉନି କି ମୋତେ ନ୍ୟାୟ ଦରକାର।
ସେ
ଆଜି ହେଇନି, ତାକୁ ଜବରଦସ୍ତି ଅଟକା ହେଇଛି, କ'ଣ କରାହେଇଛି ମୁଁ ବି ଜାଣିନି। ମୋତେ ତ କଥା ହେବାକୁ ଦେଉନାହାନ୍ତି ନା। ମୋ ସ୍ତ୍ରୀ ବର୍ତ୍ତମାନ ମୁଁ କଥା ହେଲେ ସିନା ସେ ମୋ ସପୋର୍ଟକୁ ଆସିବ, ସେ ତ ମୋତେ କଥା ହେବାନି କି ଦେଉନାହାନ୍ତି। ମୁଁ ନ୍ୟାୟ ଚାହୁଁଛି। ମୁଁ ତାଙ୍କ ଘରକୁ ଯିବି 12 ତାରିଖ ଦିନ। ଯଦି ତାଙ୍କ ଘରେ ମୋତେ ମୋ ସ୍ତ୍ରୀକି ନ ଦେଲେ, ତାହେଲେ ମୁଁ ସେଠି ଆତ୍ମହତ୍ୟା କରିବି।
ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରୁ ଯିବାଟା କେତେ ଦିନ ହେଇଗଲାଣି?
21 ତାରିଖରୁ।
21 ତାରିଖରୁ।
ହଁ, କିନ୍ତୁ 21 ତାରିଖ ପରେ ଯେଉଁ ମୋବାଇଲ ଛଡ଼େଇ ନେଲେ, ତାପରେ ବି ହ୍ୱାଟ୍ସଆପ୍ରେ ସେ ମୋ କତିକି କଲ୍ କରିଥିଲା ଏଇ ସୋମବାର ପର୍ଯ୍ୟନ୍ତ, ସୋମବାର ଯାଏ କଲ୍ କରିଥିଲା। ସୋମବାର ନା, ସେ ଯେତେବେଳେ 21 ତାରିଖ ପରେ ସେ ହ୍ୱାଟ୍ସଆପ୍ରେ କଲ୍ କରି କହୁଥିଲା ନା, ତୁମେ ଆସିନେ ମୋତେ ନେଇଯିବ, ଆସିନେ ନେଇଯିବ। ସଣ୍ଡେ ଦିନ ମୋତେ କହିଲା ତୁମେ ଆସ ମୋତେ ନେଇଯାଅ। ମୋ କତିକି ନିଜେ ସେ 1000 ଟଙ୍କା ପଠେଇଥିଲା, ମୋ ତ ଥିଲାନି ବୋଲି ଟ୍ରେନ୍ ଭଡ଼ା, ମୁଁ କାହିଁକିନା ପେମେଣ୍ଟ ପାଇବାକୁ 7 ତାରିଖ ଅଛି, ସେଥିପାଇଁ ମୁଁ ବି କମ୍ପାନୀରୁ ଛୁଟି ଆଣି ନେଇ ପଳେଇ ଆସିଛି, କାହିଁକିନା ମୋତେ ସଡନ୍ ଜଏନ୍ ହେଇଥିଲି, ସଡନ୍ ଛୁଟି ଦେବେନି।
ପାରୁନାହାନ୍ତି।
ସେ କୌଣସି ଚାପ ରହିଛି ତାପରେ, ସେଥିପାଇଁ ସେ କିଛି କହିପାରୁନି କି ବାହାରି ପାରୁନି। ସେ ଖାଲି ତା ମଉସା, ତାଙ୍କ ଭିଣେଇ ଆଉ ତା ମା, ଏଇମାନେ ହିଁ ଚାପ ପକେଇଛନ୍ତି।
କେମିତିକା ଚାପ ଭାବୁଛନ୍ତି?
କିନ୍ତୁ ତାଙ୍କ ମା ତ ଆପଣଙ୍କ ପାଖରୁ ପଇସା ବି ନେଇଥିଲେ, ବାହାଘରରେ ବି ଯୋଗ ଦେଇଥିଲେ ବୋଲି କହୁଛନ୍ତି।
ତା ବାହାଘର ମା ଯୋଗ ଦେଇଥିଲେନି, ମଉସା ଭିଣେଇ ଯୋଗ ଦେଇଥିଲେ। ବାହାଘର ପରେ ଆସିଥିଲେ, ଆମେ ଯେଉଁଦିନ ବେଙ୍ଗଲୋର ଯିବୁ ସେଇଦିନ ଆସିଥିଲେ ତା ମା।
ମା ଆସିଥିଲେ, ତ ମା କ'ଣ କହୁଥିଲେ?
ହଁ, ମା ଭଉଣୀ ଆସିଥିଲେ, ଭଲ କଥାବାର୍ତ୍ତା କଲେ, ଗୋଟେ ଦିନ ରହିଥିଲେ, ଖାଇ ପିଇକି ଯାଇଛନ୍ତି। ତାପରେ ବି ଏମିତି କଲେ।
ଥାଇପାରେ
ଅଲଗା କିଛି କାରଣ ଥାଇପାରେ, ମୁଁ ଡାଉଟ୍ ସନ୍ଦେହ କରୁଛି, କିନ୍ତୁ ମୁଁ ଜାଣି
ଅଲଗା କ'ଣ ଥାଇପାରେ? ସେ ଝିଅର ଆଉ କାହା ସହିତ ସମ୍ପର୍କ ଅଛି ଭାବୁଛନ୍ତି?
ନା, ଝିଅର ସେମିତି ନାହିଁ।
ତାହେଲେ
ତ ତାଙ୍କର ମଉସା ମା ଭିଣେଇ ଏମାନଙ୍କର କିଛି ପ୍ଲାନ୍ ଥାଇପାରେ। ମୋ ସ୍ତ୍ରୀକି ଚାପ ପକେଇକି ସେଠି ଡରେଇ ଧମକେଇ ରଖିଛନ୍ତି।
ଗାଁ ଲୋକଙ୍କୁ କହିବାଟା ହେଲା,
ମୁଁ ଗାଁ ଲୋକ, ଆମ ଗାଁ ଲୋକ, ମୋର ମୁଁ କାହା ସହିତ ଏତେ ଇଏ ନାହିଁ, କନେକ୍ଟ ନାହିଁ। ତ ମୁଁ ମୋର ଭଉଣୀ ଭିଣେଇ ବି ଏତେ ନାହାନ୍ତି, ମାନେ ବୁଝାବୁଝି କରିବା ଭଳିଆ ନାହାନ୍ତି କେହି, ସବୁ ବେଙ୍ଗଲୋର ଅଛନ୍ତି। ଯେଉଁ ଭଉଣୀ ଏଇଠି ଅଛି ସିଏ ଅଛନ୍ତି, ଦୋକାନ ଦେଇଛନ୍ତି, ସେଇମାନେ ହିଁ ବାହାଘର କରିଥିଲେ ନା, ସେମାନେ ଦୋକାନ ଦେଇଛନ୍ତି, ସେମାନେ ବୁଝିବା ଚେଷ୍ଟା କରୁଛନ୍ତି, କିନ୍ତୁ ଫୋନ୍ ତ ସୁଇଚ୍ ଅଫ୍। ଆମେ ତ ତାଙ୍କ ଗାଁକୁ ଯାଇନୁ, ଆଡ୍ରେସ୍ ପାଇବୁ କେମିତି? କିନ୍ତୁ ତାଙ୍କ ଆଧାର କାର୍ଡ଼ ଅଛି, ମୁଁ କିନ୍ତୁ ଯିବି।
ତାହେଲେ ଫୋନରେ କୌଣସି ପ୍ରକାର କମ୍ୟୁନିକେସନ ହେଇପାରୁନି।
ଫୋନ୍ର କମ୍ୟୁନିକେସନ୍ ହେଇପାରୁନି। ତାଙ୍କୁ କହିବାରୁ ଆମେ ଯାହା ନମ୍ବର ଲାଗୁଛି ତାକୁ କହିବାକୁ ମେଣ୍ଟେଇବା ପାଇଁ ଆସ, ବୁଝାବୁଝି କରିବା କ'ଣ ହେଇଛି। ମୋ ମା ଫୋନ୍ କରିଥିଲେ, ମୋ କଥା ଯଦି ନ ଶୁଣେ, ସେ କହୁଛନ୍ତି ସେ ପିଲା ଭଲ ନୁହେଁ, ସେ କାହିଁକି ହାତ ଉଠେଇଲା, ପିଲା ମୋ ଉପରକୁ ଦୋଷ ଦେଇ ଦେଉଛନ୍ତି ପୁରା।
ମାନେ କିଏ କାହା ଉପରକୁ ହାତ ଉଠେଇଲା?
ହଁ, ଦିନେ ମୁଁ ଗୋଟିଏ ଚାପଡ଼ ବସେଇଥିଲି, ମୁଁ କହୁଥିଲି ନା ମୋ ଶଳା ଯେଉଁ ପାଇଁ ଯେଉଁ ପାଠ ପଢ଼ିବା ବିଷୟରେ ଟିକେ ଝଗଡ଼ା କରିଥିଲେ, ପଇସା ପାଇଁ ତୁମେ ଆମାଉଣ୍ଟ ଦିଅ। ସେ ଗୋଟେ ଚାପଡ଼ରେ କ'ଣ ସମ୍ପର୍କ ଭାଙ୍ଗିଯିବ?
ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସ୍ତ୍ରୀ ସହିତ କଣ୍ଟାକ୍ଟ ହେବା ଦରକାର, ମୋ ସ୍ତ୍ରୀ ମୋ ସହିତ ଯିବା ଦରକାର। ବାଙ୍ଗାଲୋର ଯାଉ ଯେଉଁଠି ଯିବ, ମୁଁ ତାକୁ ଆଉ ହାତ ଉଠେଇବିନି, କିଛି କରିବିନି, ସେ ଯିବ ଦରକାର ମୋ ସହିତ।
ଯଦି ଆପଣଙ୍କ ସ୍ତ୍ରୀ କି ସେମାନେ ନ ଛାଡ଼ନ୍ତି ତାହେଲେ ଆପଣ କ'ଣ?
ମୁଁ ଆତ୍ମହତ୍ୟା କରିଦେବି, ଆଉ କିଛି ମୁଁ କରିବାର ବାଟ ନାହିଁ ମୋ କତିର।